ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ आपज्योतिः ରସମୃतं ବ୍ରହ୍ମं ଭୂର୍ଭୁବଃ ସ୍ୱରम्। ଓଁ ଭୁବଂ ଭୁବାହଂ ସ୍ୱାହଂ ମାହଂ ଜନହଂ ତବହଂ ସତ୍ୟଂ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। आपज्योतिः ରସମୃतं ବ୍ରହ୍ମ ଭୂର୍ଭୁବଃ ସ୍ୱରହम्। ରସମୃतं ବ୍ରହ୍ମ ଭୂର୍ଭୁବଃ ସ୍ୱରହम्। ଓଁ ରୁଦ୍ରଂ ଶ୍ଵେତଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଦଶଦର୍ଦନଂ ବୃଷାହାରୂଢ଼ଂ ଧ୍ୟାୟମ୍। ଓଁ ଆପଜ୍ୟୋତିଃ ରସମୃतं ବ୍ରହ୍ମं ଭୂର୍ଭୁବଃ ସ୍ୱରम्। ଓଁ ନମାମି ଦେବଦେବେଶଂ ତ୍ରିନାଥଂ ଭକ୍ତବତ୍ସଲଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରः ଦେବः ବ୍ରତମୁତ୍ତମं ଦେବଂ ଦେବଂ ତ୍ରିନାଥଂ ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱରः ତ୍ରିଶୂଳଧାରଣ ଦେବः।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ସେଦିନ ଥିଲା ଆକ୍ଚୁଆଲି, କ'ଣ ଭାବୁଥିବେ ପୂଜା ଫୂଜା ହେଉଛି। ଆକ୍ଚୁଆଲି ସେଦିନ ଥିଲା ଆମର ଗୋଟେ ଛୋଟ ପୂଜା ରଖିଥିଲୁ, ତ୍ରୀନାଥ ମେଳା। ଆକ୍ଚୁଆଲି ଆୟୁଷ ପାଇଁ ସେ ଚୁଟି ପକାଇଥିଲା। ତ ଆମେ ମାନେ ଲକଡାଉନ୍ ଥିଲା ନା, ତ କିଛି କରି ହେଉନଥିଲା, ତ ଘରକୁ ଆସିଲୁ। ତ ଏବେ ଗୋଟେ ଛୋଟିଆ ପୂଜା ଗୋଟେ ରଖିଦେବା ଭାବିଲୁ, ବେଶୀ ଦିନ ରଖିଲେ ବି ସାୟଦ ଠିକ୍ ନୁହଁ ବୋଲି ଗୋଟେ ମେଳା କରିଦେଲୁ। ଆଉ ଦେଖନ୍ତୁ, ସବୁ ପରିବାର ସବୁ ମିଶିକି କେମିତି କ'ଣ କରୁଛନ୍ତି, ପୁରୀ ଫୁରୀ ତରକାରୀ ସବୁ ବନେଇବାରେ ଲାଗି ପଡ଼ିଛନ୍ତି। ଘର ଲୋକ ହିଁ ସବୁ କାମ କରିଛନ୍ତି। ଆଉ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ସମୟରେ ପୂଜା ହେଲା ଆଉ ଟିକେ ଲେଟ୍ ବି ହେଇଥିଲା। ନନା ଆକ୍ଚୁଆଲି ଆଉ ଗୋଟେ ପୂଜା ପାଇଁ ଯାଇଥିଲେ, ତ ଟିକେ ଲେଟ୍ ହେଇଗଲା, 7ଟା 8ଟା ହେଇଗଲା। ତ ଦେଖନ୍ତୁ, ସେ ନନା ପାଖରେ ବସିଛନ୍ତି ମୋ ବାପା, ଏପଟ ସାଇଡ଼୍ ବସିଛନ୍ତି ମୋ ଶ୍ୱଶୁର, ଆଉ ଆମ ସାର୍ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ କେତେ ଗୁଡ଼ାଏ ଲୋକ ବସିଛନ୍ତି। ଆକ୍ଚୁଆଲି ସେଗୁଡ଼ା କୀର୍ତ୍ତନିଆ। ମେଳା କଲାବେଳେ କୀର୍ତ୍ତନ ତ ଗୋଟେ କରାହୁଏ ନା, ତ କିଛି ନାହିଁ, ବାସ୍ ବେଶୀ ଭିଡ଼ ଭାଡ଼ ବି ନଥିଲା। କେତେ ଜଣ ଆସିଥିଲେ, ମେଳା କରିଦେଲେ, କୀର୍ତ୍ତନ କରିଦେଲେ। କୀର୍ତ୍ତନିଆ ମାନେ ବାସ୍ ଖାଲି ଆୟୁଷ ପାଇଁ ଗୋଟେ ନାଁ ରଖନ୍ତି ସାୟଦ କୁହନ୍ତି, ତ ଆୟୁଷକୁ ଗୋଟେ ନାଁ ଦେଲେ, କ'ଣ ଦୀପୁ ବୋଲି ନାଁ ରଖିଦେଲେ। ଆଉ ତାର ତ ଜାତକରେ ନାଁ ଅଛି କ'ଣ ସେଟା, ନୀଳାମ୍ବର, ଆଉ ଆମେ ନାଁ ଦେଇଛୁ ଆୟୁଷ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ପୂଜା ହେଉଛି।
ଅଟଇ ଭିକ୍ଷା ମାଗିଣ ସେଦିନ ନେଇ ସେ ଦ୍ୱିଜବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନହିଲା ବ୍ରାହ୍ମଣୀ ରଖି ଖାଇ ବଞ୍ଚିବ କୁମର। ବ୍ରାହ୍ମଣୀ ମନେ ବିଚାରିଲା, ଶୁଣ ଦ୍ୱିଜବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲ ବ୍ରାହ୍ମଣୀ, ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ ଗଣ୍ଡା କଥାଇ। ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ ତାହାକୁ ଲୋକ ସଦା ଡରେ, ବ୍ରାହ୍ମଣକୁ ବାକେ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆହେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ରମଣି କାନ୍ଦିଣ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାର କି ବୁଦ୍ଧି କରିବ ମୁହିଁ। ଏତେ ବିଚାରି ଦ୍ୱିଜବର ଯେ କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା, ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀ କି ତାହା ଦେଲା। ଦେଖି ବ୍ରାହ୍ମଣୀ ତ ସହେଲା, ବୋଇଲା ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ, ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର। ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ବଉଳା ବୋଲି ଏକ ଗାଈ, ସେ ବଡ଼ ବୋଲିଆ ଅଟଇ, ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ କ୍ଷତି କରଇ ସେ ଅପାର, ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ କୋପରେ ଥରହର, ବୋଇଲା ମୁଖ ୟାନ ଚାହିଁ, ଏକ୍ଷଣି ବିକି ଦିଅନ୍ତି ମୁହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି, 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି।
ଏମନ୍ତ ସମୟ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାଳୁ ତ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ତୁ 5ଟା ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ନ ଜାଣି କହିଦେଲି ମୁହିଁ, ବ୍ରାହ୍ମଣ ଶୁଣିଥିଲା କାହିଁ? ଯେବେ ନ ଦେବି ଏହି ଗାଈ, ଆଜ ସତ୍ୟ ହେବି ମୁହିଁ। ଏମନ୍ତ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଛୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନିଗଲା। ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ, ମୁଖ କି ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା, ଦିନେ ତା ଗାଈଟି ହଜିଲା। ଦିବସ ଶେଷ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜି ଗଲେ ତାର ପଡ଼ିଶା ବାଡ଼ି ଘର। ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ଚଳିଲା। ସେଦିନ ରଜନୀ ପାହିଲା, ପ୍ରଭାତୁ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର ବ୍ରାହ୍ମଣ ଗୃହରୁ ବାହାର, ଗାଈ ପାଇବା ଆସେ ତାର। ଏମନ୍ତେ କେତେ ଦୂର ଗଲା, ପଥରେ ବୃକ୍ଷେକ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଣ ଅଛନ୍ତି ବୃକ୍ଷ ପର। ହରିବୋଲ। ସାଇଁ ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ହେ ସଉଦା ତୁମ୍ଭର? ବୋଲନ୍ତି ତ୍ରୀନାଥ ଗୋସାଇଁ, ପଇସା କର ହେ ଗଞ୍ଜାଇ, ପାନ ସୁପାରି ପାହି କର, ମାଲ ପାଏକ ଯେ ପାହି।